ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚିପୁର ପଞ୍ଚାୟତର କତକଲା ଗ୍ରାମରେ ଦକ୍ଷିଣମୁଖୀ ମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ମା ଦକ୍ଷିଣମୁଖୀ ଠାକୁରାଣୀଙ୍କ ପୀଠରେ ପୂଜାପାଠ, ହୋମ, ଯଜ୍ଞ ଆଦି ଜାକଜମକର ସହ ପାଳନ କରୁଛନ୍ତି ଗ୍ରାମବାସୀ। ଗ୍ରାମର ମଙ୍ଗଳ ପାଇଁ ଏହା କରାଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗ୍ରାମ କମିଟିଙ୍କ ସହଯୋଗରେ ବିଭିନ୍ନ ଗ୍ରାମ ପଞ୍ଚାୟତ ଲୋକଙ୍କ ସହଯୋଗରେ ଆୟୋଜିତ ହୋଇଆସୁଛି ମାଙ୍କ ଯାତ୍ରା। ମା ଠାକୁରାଣୀଙ୍କ ଯାତ୍ରା 2 ବର୍ଷର ବ୍ୟବଧାନରେ ହେଉଥିବା ଯୋଗୁଁ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳର ଲୋକମାନେ ମାଙ୍କ ଯାତ୍ରା ଦେଖିବା ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ସମର୍ପୟାମି ନମଃ। ଓମ୍ ଦଧିବାମନାୟ ଏଷ ପ୍ରପାନକं ସମର୍ପୟାମି ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ପ୍ରପାନକम् ଅସଂଖ୍ୟାତା ସହସ୍ରାଣି। ଓମ୍ ସୂର୍ଯ୍ୟସମାଙ୍ଗାରକଜ୍ଞं ଜୀବं ଭୃଗିରାହପହସ୍ତଂ ପ୍ରପାନକं ସମର୍ପୟାମି ନମଃ। ଅସଂଖ୍ୟାତା ସହସ୍ରାଣि ଦୁର୍ଗାं ଭୂମ୍ୟାं ଏଷାଗୁं ସର୍ବଧର୍ମାନ୍ତରं ସର୍ବେଭ୍ୟୋ ଦେବେଭ୍ୟୋ ଏଷ ପ୍ରପାନକं ସମର୍ପୟାମି ନମଃ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ।